ରାସାୟନିକ ସାର କିଣିଲା ବେଳେ ପିଓଏସ୍ ମେସିନ୍ ନିଶ୍ଚୟ ବ୍ୟବହାର କରନ୍ତୁ। କୃଷି ଉତ୍ପାଦନ ବୃଦ୍ଧିରେ ରାସାୟନିକ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫଳରେ ଆମ ଚାଷୀ ଭାଇମାନେ ଖରିଫ ଏବଂ ରବି ଫସଲରେ ରାସାୟନିକ ସାରକୁ ପ୍ରବଳ ମାତ୍ରାରେ ବ୍ୟବହାର କରିଥାନ୍ତି। କେତେକ କ୍ଷେତ୍ରରେ ଦେଖାଯାଏ, ଆମର ଚାଷୀ ଭାଇମାନେ ସାର ବିକ୍ରେତାଙ୍କ ପାଖରୁ ସାର କିଣିଲା ବେଳେ ପିଓଏସ୍ ମେସିନ୍ର ବ୍ୟବହାର କରନ୍ତି ନାହିଁ। ଏହାଦ୍ୱାରା ଚାଷୀ ଭାଇମାନଙ୍କ ନିକଟରେ ପ୍ରକୃତରେ କେତେ ପରିମାଣରେ ସାର ପହଞ୍ଚିଲା, ତାହା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯେତେବେଳେ ସାର କିଣୁଛନ୍ତି, ନିଶ୍ଚିତ ଭାବରେ ପିଓଏସ୍ ମେସିନ୍କୁ ବ୍ୟବହାର କରନ୍ତୁ। ଆପଣମାନେ ପିଓଏସ୍ ମେସିନ୍ ବ୍ୟବହାର କରି ସାର କିଣିବା ଦ୍ୱାରା ସରକାର ନିଶ୍ଚିନ୍ତ ହେବେ ଯେ ସାରର କଳା ବଜାରୀ ହୋଇନାହିଁ ଏବଂ ଏହା ଚାଷୀ ଭାଇମାନଙ୍କ ନିକଟରେ ହିଁ ପହଞ୍ଚିଛି। ଆପଣ ସାର ପାଇଛନ୍ତି ବୋଲି ପିଓଏସ୍ ମେସିନ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିଲା ପରେ ଯାଇ ସାର କମ୍ପାନୀକୁ ରିହାତି ଅର୍ଥରାଶି ପ୍ରଦାନ କରାଯିବ। ଅତଏବ ସାରର କଳାବଜାରୀକୁ ରୋକିବା ପାଇଁ ସରକାରଙ୍କୁ ଚାଷୀମାନେ ସହଯୋଗ କରିବା ଏକାନ୍ତ ଆବଶ୍ୟକ। ଆଜ୍ଞା ହଁ, ସାର କିମ୍ବା ମେଡ଼ିସିନ ଦୋକାନକୁ ଗଲାବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏହା ସହିତ ଯଦି ମାସ୍କ ନାହିଁ ପାଖରେ, ତାହେଲେ ମୁହଁରେ ଗାମୁଛା ବାନ୍ଧି ନିଶ୍ଚିତ ଭାବେ ଯାଆନ୍ତୁ। ସାଥିରେ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା କୌଣସି ନିଜସ୍ୱ ପରିଚୟ ପତ୍ର ନେଇ ନିଶ୍ଚିତ ଭାବରେ ସାର ଦୋକାନକୁ ଯାଆନ୍ତୁ। Bureau report, Odia talk.